ଜନ୍ମରୁ ଅନ୍ଧ। ଅନ୍ଧତ୍ୱର ସାହାରା ପାଇଁ ଗୋଟିଏ ହାତରେ ବାଉଁଶର ଠେଙ୍ଗା, ଅନ୍ୟ ଏକ ହାତରେ ଝୁଲାମୁଣି।
ତୋଳିନେ ମତେ ଗିରିଧାରୀ।
ନା ଅଛି ରାସ୍ତା, ନା ଅଛି ଖାଲ, ତାହା ବି ଜଣା ନାହିଁ। କାରଣ ସେ ଜଣେ ଅନ୍ଧ, କିନ୍ତୁ ସ୍ୱାଭିମାନୀ। ଖଞ୍ଜଣି ବଜାଇ, ସୁନ୍ଦର ଗୀତ ଗାଇ, ଭିକ୍ଷାବୃତ୍ତି କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଆଜ୍ଞା ହଁ, ଆମେ କହୁଛୁ ବେଗୁନିଆ ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ତାଳତୁମ୍ବ ଗ୍ରାମର ମେରୁ ନାୟକଙ୍କ କଥା। ମେରୁଙ୍କର ଏକମାତ୍ର ସାହା ଭରସା ତାଙ୍କ ପତ୍ନୀ ଶ୍ରୀମତୀ ନାୟକ, ଆଉ ବାପା ମା ଆରପାରିରେ। ଜୀବନ ଯୁଦ୍ଧରେ ଏକାକୀ ସଂଘର୍ଷ କରୁଛନ୍ତି ମେରୁ।
ନଥିଲା ବିଚାର ବୁଢ଼ୀ।
ଗାଁ ଗାଁ ବୁଲି ଯାହା ଭିକ୍ଷା ମାଗି ଆଣନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବାକୁ ଚେଷ୍ଟା କରନ୍ତି। ମେରୁ ଯେଉଁଦିନ ଭିକ୍ଷାବୃତ୍ତି କରିବା ପାଇଁ ଯାଇ ନ ପାରନ୍ତି, ସେଦିନ ତାଙ୍କ ଘରେ ଚୁଲି ଜଳିବା ବି ବନ୍ଦ ହୋଇଯାଏ। ଅନ୍ୟପଟେ ମେରୁ ନାୟକଙ୍କ ଦାରିଦ୍ର୍ୟ ଜୀବନର କଥା ନ କହିବା ବେଶ୍ ଭଲ। ଝାଟି ମାଟି ଘରର କାନ୍ଥ ଉପରେ ପଡ଼ିଛି ଛିଣ୍ଡା ଜରିପାଲ, ଆଉ ଘର ଭିତର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଘାରିଲାଣି ସତେ ତୋର ମାୟା ମତେ।
ଘରର ଓରା ଶ୍ରେଣୀ ମଧ୍ୟ ଭାଙ୍ଗି ଓହଳି ପଡ଼ିଛି। ତଥାପି ଦାରିଦ୍ର୍ୟତା ଭିତରେ ଚୁଣ୍ଟି ହୋଇ ରହିଥିବା ମେରୁ କେବେ ଭାଙ୍ଗି ପଡ଼ିନାହାନ୍ତି, ଆଉ ନିଜର ଆଖି ନଥାଇ ମଧ୍ୟ ନିଜର ପରିବାର ବୋଝ ନିଜେ ବୋହି ପାରୁଛନ୍ତି। ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ବାହାର କରିଛନ୍ତି, ହେଲେ ସେସବୁ ଯୋଜନା ଯେମିତି ମେରୁଙ୍କ ଆଗରେ ଫିକା ପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ମେରୁ ନାୟକଙ୍କୁ କେବେ ସରକାରୀ ସାହାଯ୍ୟ ମିଳୁଛି ଆଉ କେବେ ମେରୁଙ୍କ ମୁହଁରେ ଟିକେ ହସ ଫୁଟିବ, ତାହା ଦେଖିବାକୁ ସମସ୍ତଙ୍କ ଅପେକ୍ଷା। ଖୋର୍ଦ୍ଧାରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।